କାନ୍ଥ ଭାଙ୍ଗି ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନାରେ ଏନେଇ ଅଭିଯୋଗ ହୋଇଛି। ଝରିଗାଁରେ ଥିବା ଗୌରୀଶଙ୍କରଙ୍କ ମୋବାଇଲ ଦୋକାନର ପଛପଟ କାନ୍ଥ ଭାଙ୍ଗି ଦୁର୍ବୃତ୍ତମାନେ ଦୋକାନରେ ପଶି 20ରୁ ଅଧିକ ମୋବାଇଲ ଚୋରି କରିଛନ୍ତି, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କା ଉପରେ ହେବ ବୋଲି ଦୋକାନୀ ଅଭିଯୋଗ କରିଛନ୍ତି। ମୋବାଇଲ ଚୋରି କରିବା ସହିତ ଦୁର୍ବୃତ୍ତମାନେ ସିସିଟିଭି କ୍ୟାମେରାର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ତେବେ ଦୋକାନରେ ଥିବା ଟଙ୍କାକୁ ନେଇନାହାନ୍ତି। ତେଣୁ ଚୋରି କରିବା ସମୟରେ କାଳେ କିଏ ଆସିଯିବ, ସେହି ଭୟରେ ଦୁର୍ବୃତ୍ତମାନେ ଦୋକାନରେ ଥିବା ଟଙ୍କା ନେଇନଥିବା ଅନୁମାନ କରାଯାଉଛି। ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, ପୁରା ଘଟଣା କ'ଣ ରହିଛି ଏବଂ ଏ ଦିଗରେ ପୋଲିସରେ କୌଣସି ମାମଲା ରୁଜୁ ହୋଇଛି ନା ନାହିଁ, ତଦନ୍ତ ପ୍ରକ୍ରିୟା କେତେ ଆଗଉଛି?
ହଁ, ଦେଖନ୍ତୁ, ଯେତେବେଳେ ଏଇ ଘଟଣାଟି ଯେତେବେଳେ ସକାଳୁ ଜାଣିପାରିଥିଲେ, ଦୋକାନ ମାଲିକ ଜାଣିପାରିଥିଲେ ଏବଂ ଦୋକାନରେ ପହଞ୍ଚିଥିଲେ ଏବଂ ଯେତେବେଳେ ସେ ଦେଖିଥିଲେ ଯେ ତାଙ୍କ କାନ୍ଥ ଭଙ୍ଗାଯାଇଛି ଏବଂ ଭଙ୍ଗାଯାଇ ସେ ଭିତରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଛି, ସେ ସମୟରେ ପ୍ରଥମେ ସେ କ୍ୟାଶ ବକ୍ସ ନିକଟକୁ ମଧ୍ୟ ଯାଇଥିଲେ। କିନ୍ତୁ ସୌଭାଗ୍ୟର ବଶତଃ ତାଙ୍କର ଯୋଉ କ୍ୟାଶ ଥିଲା, ସେ କ୍ୟାଶରେ ସେମାନେ ହାତ ମାରି ପାରିନାହାନ୍ତି, କାରଣ ସେମାନେ ଜାଣିପାରିନାହାନ୍ତି କୋଉ ଜାଗାରେ କ୍ୟାଶ ରହିଛି। ଏବଂ କିଛି ଦିନ ହେଲାଣି ନବରଙ୍ଗପୁର ଜିଲ୍ଲାରେ ଯେମିତି କରୋନାର ପ୍ରଭାବ ପରେ ଲୋକଙ୍କର ମଧ୍ୟ ଆର୍ଥିକ ସ୍ଥିତି ଖରାପ ହେଲା ପରେ ଯାହା ଲାଗୁଛି, କିଛି ଦିନ ହେଲା ଛୋଟ ବଡ ଚୋରି ଏକ ସାଧାରଣ ଘଟଣାରେ ପରିଣତ ହେଇଯାଇଛି ନବରଙ୍ଗପୁର ଜିଲ୍ଲା ଯାକରେ। ଏବଂ ଛୋଟ ବଡ ଚୋରି ଯେଭଳି ଭାବରେ ପ୍ରାୟ ପ୍ରତିଦିନ ରହିଥାଉଛି, ତେଣୁ ଏଇ ଯୋଉ ଚୋରିଟା ହେଇଛି, ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହେଇଛି। ଏବଂ ଘଟଣା ଯେତେବେଳେ ଖବର ପାଇଲେ, ସଙ୍ଗେ ସଙ୍ଗେ ଝରିଗାଁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ତାଙ୍କର ଏକ ଟିମ୍ ଧରିକି ଏବଂ ସେ ସେଠାରେ ଆମେ ଦେଖିବାକୁ ପାଇଥିଲୁ, ସେଇ ସମୟରେ ସେ ତନଖି କରି ପରୀକ୍ଷା ମଧ୍ୟ କରିଥିଲେ କିଭଳି ଭାବରେ ଏ ଚୋରିଟି ହେଇଛି ଏବଂ କିଏ ଚୋରି କରିଛି କିମ୍ବା ଏବଂ ଯାହାକି ସେମାନେ ଯୋଉ ଚୋର ଆସିଥିଲା, ସେ ଚୋର ଯାହା ଜଣାପଡୁଛି ବହୁତ ଚାଲାକ ଚୋର, କାରଣ ସେ ଜାଣିପାରିଛି ଯେ ଏଇ ହାର୍ଡ ଡିସ୍କ ନେଇଗଲେ ଏଥିରେ ସବୁ କିଛି ଜିନିଷ ଲୁଚିଯିବ ଏବଂ ସେ ଧରା ପଡିବାର ଚାନ୍ସ ନାହିଁ। କିନ୍ତୁ ପୋଲିସ ତରଫରୁ ବର୍ତ୍ତମାନ ତଦନ୍ତ ସମ୍ପୂର୍ଣ୍ଣ ରୂପେ ଚାଲୁ ରହିଛି।
ଧନ୍ୟବାଦ ନଳିନୀ ଆପଣଙ୍କର ସୂଚନା ପାଇଁ।